Welcome back to my YouTube channel. ତ ଏବେ ବାଜିଛି 11:30 ଆଉ ମୁଁ ଭାବିଲି ଆଜି ବ୍ଲଗ୍ ବନେଇଦେବି। ତ ଆଜି ରୋଷେଇ କ'ଣ ହେଉଛି କ'ଣ ନାହିଁ, ଆଜି ଦିନଟା ମୋର କେମିତି ଯାଉଛି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଲାଷ୍ଟ ଯାଏ ଦେଖ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଚାଲ ଚାଲ ଦେଖିବା କ'ଣ ହେଉଛି ଆଜି ଦିନ ସାରା। ମୁଁ ରୋଷେଇ ଘରୁ ପଳେଇ ଆସିଛି। ତ ସବୁଠୁ ଡିଫିକଲ୍ଟ କାମ ହେଉଛି ଏଇଟା, ସବୁଠୁ ଡିଫିକଲ୍ଟ କାମ ଯେଉଁଟା ମୋତେ ଦିଆହେଇଛି ଆଜି। ଆଉ ରୋଷେଇ ଆଜି ମୋ ଉପରେ, ଦେଖିବା କ'ଣ ହେଉଛି। ମା କାଟିଦିଏ, ତାପରେ ଆପଣଙ୍କ ସହ କଥା ହେଉଛି। ସେ ମୋ ଉପରେ ଆଉ ସାଉଣ୍ଡକୁ ଇଗ୍ନୋର କରିବ, କାହିଁକିନା ଉପରେ କାମ ଚାଲିଛି ଆମର। ତ ଆଜି ରୋଷେଇ ମୁଁ କରିବି, ଦେଖିବା କ'ଣ ହେଉଛି। ଏବେ ଗ୍ୟାସ୍ ରଖିଦେବା ଆଉ ଟିକେ ତେଲ ଦେବା। ତେଲ ଗରମ ହେଇଗଲା। ଏଠି ପିଆଜ କାଟିଛି, ଏଇଟା ଚିକେନ୍ ପାଇଁ, ଏଇଟା ଚିକେନ୍ ପକୋଡ଼ା ପାଇଁ। ଅଦା ରସୁଣ ଏଠି ଆଳୁ ଭାଜି ଦେଇଛି, ଚିକେନ୍ କରିଛି। ଏଇଟା ମାଙ୍କର ଅଣ୍ଡା, ତାକୁ ହେବ। ତ ତେଲ ଗରମ ହେଇଯାଉ, ତାପରେ ତେଲ ଗରମକୁ ୱେଟ୍। ତେଲ ଗରମ ହବ, ଜଲ୍ଦି ଜଲ୍ଦି ଜଲ୍ଦି। ତେଲ ଗରମ ହେଇଗଲା, ଚିନି ଟିକେ ପକେଇଦେବା। ଆଉ ଟିକେ ଚିନି, ମୋତେ ଚିନି ବହୁତ ପସନ୍ଦ ନୁହଁ। ଚିନି ପକେଇଦେଲି। ତାପରେ ତେଜପତ୍ର ଦୁଇଟା। ଏଇ ଚିନି ଡବାଟା ଭାରି ଓଜନ। ଚିନି ଟିକେ ମେଲ୍ଟ ହବ। ତାପରେ ପିଆଜ। ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଟିକେ ପାଣି। ମା, ଦେଖ, ସବୁ ମସଲା ପକେଇବି ନା ଅଳ୍ପ ପକେଇବି?
ଉଠାଇପାରିବୁ, କିଏ କରିବୁ?
କାଢ ମସଲା ଏଥିରୁ।
ସବୁ ପକେଇଦେବୁ ତ, ତାପରେ ଟିକେ ରଖିଦେବୁ।
ନା, ଅଛି, ତାପରେ ଏଥିରୁ କାଢ, ସେଥିରେ ପକା ଜଲ୍ଦି।
ମୁଁ ତ କହିନି ବୁଲୁ।
ସେଇ କହିଥିବ, ସେଇ ଦେଖ। ଲୁଣଟା ପକେଇଦେବେ। ଲୁଣଟା ପାଇଁ ଡାକିକି କୁଆଡ଼େ ପଳଉଛି ଖାଲି। ହଳଦୀଟା ମୁଁ ପକେଇଦେବି। ଲୁଣଟା ହଁ, ଯା, thank you. ଦହିଟା ମୁଁ ପକେଇଦେବି। ଚିକେନ ପକେଇଦେବି। ମୁଁ ଗାଳି ଭାତ, ମୋର ଭାତ କଳା ହବ। କେତେ ମସଲା ଏ ଭାତ। ତାପରେ ଟିକେ ହଳଦୀ। ଆମ ରୋଷେଇ ଘରେ ନା ଗ୍ୟାସ୍ ପାସ୍ ହେଉଛି ନା ଲାଇଟ୍ ପାସ୍ ହେଉଛି। ସାଉଣ୍ଡକୁ ଟିକେ ଇଗ୍ନୋର କରିବେ, କାହିଁକିନା ଆମ ଘରେ ସାଇଡ଼୍ରେ ରୋଷେଇ କାମ ଚାଲିଛି, ରୋଷେଇ କାମ, ଛାତ କାମ ଚାଲିଛି, ଉପର କାମ, ବ୍ଲକ୍ କାମ। କାମ ଶେଷ। ଏବେ ପକୋଡ଼ା ପାଇଁ ତାକୁ ଘୋଡ଼େଇ ଦେବେ, ୟାକୁ ଘୋଡ଼େଇ ଦେବି। ଠିକ୍ ଅଛି। ୟାକୁ ଅଦା ରସୁଣ ପେଷ୍ଟ ହେଇଯାଇଛି। ତା ଦେହରୁ ବାହାର କରିବା ପକୋଡ଼ା ପାଇଁ। ମୁଁ ପକୋଡ଼ା ଦେବି, ଚିକେନ ପକୋଡ଼ା ଖାଇନି ତ ପକୋଡ଼ା। ଏତିକି ଚିକେନ ପକୋଡ଼ା ଅଦା ରସୁଣ ପେଷ୍ଟ, ଅଦା ରସୁଣ ଦେଇଛି। ଟିକେ ଚିଲି ପାଉଡର, ଗରମ ମସଲା।
ଖୋଲ। ସବୁ କରିବା, କିନ୍ତୁ ଗରମ ଦିନରେ କେବେ ରୋଷେଇ କରିବା ମାନେ ବହୁତ ବାଧେ। ଆମର କାମ ଚାଲିଛି। ମୋତେ ପ୍ରବଳ ଥଣ୍ଡା। କି ଶାନ୍ତି। ବାପାଙ୍କ ପାଇଁ ଆମର ବସିଛି, ଏପଟେ ଚିକେନ୍ ବସିଛି। ଆସିଲେ ଆଳୁଟା ପକେଇବି, ସେ ବାପାଙ୍କୁ ଦେଇଦେଇକି ଆସେ। ଏବେ ଆଳୁଟା ପକେଇବି। ଆମର ଗୋଟେ ମସଲା ବନେଇ, ଏଇଟା ହେଉଛି ସ୍ପେଶାଲ ମସଲା। ଏଇଟା ହେଉଛି ଏଇଟା। କ'ଣ ହେଇଛି ସବୁ ପଡ଼ିଛି ତା ଦେହରେ। ଉପରେ କାମ ଚାଲିଛି ସବୁ। ଦୁନିଆ ସବୁ ବାସନ ପଡ଼ିଛି, ମଜା ହବ। ତାପରେ ଭାତ ବସିଛି, ଚିକେନଟା ଅଲମୋଷ୍ଟ ହେଇଗଲାଣି, ବନ୍ଦ କରିଦେଲା। ୱାଓ, ପୁରା ଅଲଗା ପ୍ରକାର ହେଇଛି। ଆଉ ଟିକେ ଫୁଟିଯାଉ, ତାକୁ ବନ୍ଦ କରିଦେବି। ତ ମୁଁ ଯିବାରେ ତ ମୁଁ ଚାଲିଲି, କାମ ସାରିଦିଏ, କାମ ସାରିଦିଏ, ତାପରେ ଆପଣଙ୍କ ସହ କଥା ହେଉଛି। କାହିଁକିନା 1:05 ହେଲାଣି ଟାଇମ୍, 1:05 ହେଲାଣି। ଚାର୍ଜ ବସେଇଦି, ଚାର୍ଜ ବି ନାହିଁ। ମୁଁ କାମ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ମୋ କାମ ଓଭର ହେଇଗଲା, ଖାଲି ରହିଲା ବାପା ସେପଟେ ଖାଉଛନ୍ତି, ଖାଲି ରହିଲା ମାଆଙ୍କର ଅଣ୍ଡା ଆମଲେଟ୍ କରିଦେବା। ତାପରେ ସବୁ ମାଆଙ୍କ ଅଣ୍ଡା ଆମଲେଟ୍ ହେଇଯାଇଛି, ଗୋଟେ ହେଇଯାଇଛି, ଗୋଟେ ଅଛି, ଆଉ ଗୋଟେ। ହାଇ, ତ ମୁଁ ଏବେ ଉପରକୁ ଆସିଥିଲି। ଆମର ଉପରେ କାମ ଚାଲିଛି, ସବୁ ଘର କାମ ଚାଲିଛି ଉପରେ। ଆଉ ଏ ସିଡ଼ି ସବୁ ଭଙ୍ଗା ହେଲା, କାହିଁକିନା ନୂଆ ହେବ। କାହିଁକିନା ମାନେ ଏତିକି ସିଡ଼ି ପୁରା ଏତିକି ଯାଏଁ ପୁରା ଖରାପ ହେଇଯାଇଛି, ଅଧା ଭଙ୍ଗା ହେଇଛି, ଆଉ ଅଧା ଭଙ୍ଗା ହେବ। ଆଉ ଏଇଠି ପୁରା ନୂଆ ସିଡ଼ି ହେବ। ଆଉ ଆମର ଅଧା ଅଧା ଉଠିଯାଇଛି, ଆଉ ଖାଲି ଛାତ ପଡ଼ିବା ଯାହା। ତ ଏଇଆ ଚାଲିଛି ଦିନ ସାରା କାମ। ମୁଁ ଉପରେ ଯାଇଥିଲି ଦେଖେଇଥାନ୍ତି, କିନ୍ତୁ ପାଞ୍ଚ ଭଙ୍ଗା ହେଇଯାଇଛି, ତ ଆମେ ଯାଇ ହିଁ ପାରିବୁନୁ। ଆମ ସାମ୍ନା ଘର ଛାତ ଉପରେ ଯାଇକି ଆମ ଛାତ ଉପରେ ଦେଖାଉଛି କ'ଣ କାମ ହେଇଛି କ'ଣ ନାହିଁ। ଆସି ଯାଇଥିଲି, ମୁଁ ଦେଖାଉଛି ଆମ ଛାତ ଉପରଟା କାମ ଚାଲିଛି, ଚାଲିଛି କାମ। ଭାବିଲି ବର୍ଷା ପାଗ ହେଇଛି, ବଢ଼ିଆ ପବନ ଫବନ ଦବ। କାହିଁ ପବନ, କିଛି ନାହିଁ। ପବନ ଚୋପା ଟିକେ ଟିକେ ପଡ଼ୁଛି ବର୍ଷା। ଆଉ ଗୋଟେ ଆସିଲା।
ଶୋଭା, ତତେ ଭାବିବେ ତତେ ପେଣ୍ଟ। ଆମର ଗୋଟେ କ'ଣ କହିଲୁ ଭୁଲ କଥା ହେଲା, ଆମେ ଖାଇବୁ ତ ଏକାଥରେ ମେଞ୍ଚେ ଖାଇବୁ ହେଲା, ଥରେ ଖାଇବୁ କିନ୍ତୁ ମେଞ୍ଚେ ଖାଇବୁ। ମୁଁ ମୋଟା ହେଇଗଲେଣି।
ଯିବାନି, କାଲି ଯିବା।
କ'ଣ?
କାଲି ଯିବା ମେଟ୍ରୋ।
ଆଜି ଗଲେ ବସ ପଡ଼ିବ।
କାଲି ମୋ ପାଖରେ ଆଜି ମନି ନାହିଁ।
ଆମେ କାଲି ଯିବା, ଆଜି ଟିକେ ବୁଲିକି ଆସିବା କହୁଛି।
ବର୍ଷାରେ ଯିବା।
ବର୍ଷା ହେଇନି, ମୁଁ ମର୍ଣ୍ଣିଂ ୱାକ୍, ମୁଁ ସଣ୍ଡେରୁ ମର୍ଣ୍ଣିଂ ୱାକ୍ ଯିବି, ଯାହା ବି ହେଇଯାଉ ଯିବି, ହାଇକୋର୍ଟ ଯାଏ ଚାଲିକି ଆସିବି ହେଲା।
ହାଇକୋର୍ଟ ଯିବା, ପାର୍କ ଭିତରକୁ ଯିବାନି?
ପାର୍କ ଖୋଲା ଥିବ ସେପଟେ ଯିବା, ନହେଲେ ଏପଟେ ଯିବା।
ତଳ ବାଟେ ଯିବାକୁ ପଡ଼ିବ।
ନା, ଏପଟେ ଯିବି, ଏପଟେ ଖୋଲା ଥିବ ହାଇକୋର୍ଟ ପଟେ।
ହାଇକୋର୍ଟ ପଟରେ କୋଉ ବାଟ ଅଛି?
ଅଛି।
ଏମିତି ମୁଁ ଜାଣିଛି, ଏମିତି ଯାଇକି ତଳ ପଟେ ଗୋଟେ ବାଟ ଅଛି।
ସେପଟ କି ଯିବ, ମୁଁ ଏତେ ବାଟ ବୁଲିକି। ମୁଁ ମର୍ଣ୍ଣିଂ ୱାକ୍ ଯିବି, ଯାହା ବି ହେଇଯାଉ। ଗୁଡ୍ ଇଭିନିଂ। ଇଭିନିଂ ତ ନାହିଁ, ନାଇଟ୍ ହେଲାଣି। ତ ଏବେ ଟାଇମ୍ 9ଟା ହେଲାଣି ଆଣ୍ଡ ଆମର ସକାଳ ତରକାରୀ ଅଛି, କାହିଁକିନା କେହି ଖାଇନଥିଲେ, କେବଳ ବାପା ଖାଇଥିଲେ, କାହିଁକିନା ଘର କାମ ଚାଲିଛି। ଆଉ ମୁଁ ତ ଖାଇନଥିଲି ଜଲ୍ଦି, ତ ଆଉ ଖାଇନଥିଲି। ତ ମୁଁ ଏବେ ରୁଟି କରିବି। ତ ମାନେ କାହା ଘର କାମ ଚାଲିଛି ତ ବହୁତ କାମ, ତ ଭିଡ଼ିଓ ବନେଇ ପାରୁନି, ସେଥିପାଇଁ ଭିଡ଼ିଓ ବନେଇନି। ଭାବିଲି ଆଜି ବ୍ଲଗ୍ଟା ବନେଇବି, ତା ଧୀରେ ବି ହେଲାନି ବ୍ଲଗ୍ ଫୁଲ୍। ତ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ଭିଡ଼ିଓ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବାରୁ thank you so much. Tata, bye bye, lots of love.